ଆଜି ମଉସା କ'ଣ ହେଇଛି?
ଆଉ ଚିକେନ୍ ହେଇଛି, ମାଛ ହେଇଛି।
ଦେଖିଲେ ଟିକେ କ'ଣ କ'ଣ ହେଇଛି ସବୁ।
ଏଇଟା ଚିକେନ୍।
ବାহ, ରେଡ଼ି। ଆଉ କ'ଣ ସବୁ କୋଇଲା ଆଞ୍ଚରେ କରୁଛନ୍ତି ନୁହେଁ କି?
ଆଜ୍ଞା।
ଆଉ ଏଇଟା?
ମାଛ।
ମାଛ ମାନେ ଏଇଟା ରୋହି ନା ଭାକୁର?
ରୋହି।
ରୋହିଟା ବଢ଼ିଆ ହେଇଛି। ଏଇଟା କ'ଣଟା, ଘାଣ୍ଟଟା?
ଘାଣ୍ଟ, ଚୁଙ୍ଗୁଡ଼ି ଘାଣ୍ଟ।
ଘାଣ୍ଟଟା ଦେଖନ୍ତୁ ଭାଇ, କ'ଣ ଦେଖାଯାଉଛି, ଅଲଗା ପ୍ରକାର ହେଇଛି ଭାଇ। ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିକି ପୋଇ ପଡ଼ିଛି ବୋଧେ, ନୁହେଁ କି?
ହଁ।
ଚାଲ ବସି ପଡ଼ିଆ। ଗରମ ଗରମ ପୁରା ବଢ଼ା ହେଇଯାଇଛି, ପୁରା ମୋଟା ମୋଟା ବଳିଆ ବଳିଆ ଡାଲି, ତା ତ ମାଛ ତରକାରୀ ପୁରା ମସ୍ତ ହେଇଛି, ଯେମିତି ଆଗରୁ କହିଲି। ଆଉ ଚିକେନ୍ ତ ଭାଇ ଆପଣ ଦେଖିକି ଆଣିପାରୁଥିବେ ଆଉ କ'ଣ ହେଇଥିବ। ଆଉ ହେଲା ସରି ସରି ପିଆଜ ପଡ଼ିଛି। ଏ ଛେଚା ମସଲା ମଉସା କରୁଛନ୍ତି କି? ହଁ, ଜଣା ପଡ଼ୁଛି। ଆଉ ଦେଖନ୍ତୁ, ଲେଗ୍ ପିସ୍ ବି ଅଛି। ତା ତ ଏଇଟା ହେଉଛି ଆମର ମେନ୍ ଚିଙ୍ଗୁଡ଼ି ଘାଣ୍ଟ, ଆଳୁ ଚକଟା, ଭଜା, ସାଇଡ଼ରେ କାକୁଡ଼ି, ଲେମ୍ବୁ, ପିଆଜ ସବୁ କିଛି ମିଳିଗଲା। ଆଉ କ'ଣ ଦରକାର କୁହନ୍ତୁ? ଆଉ କ'ଣ ଦରକାର କୁହନ୍ତୁ, ସେଇଟା ମିଳିଯିବ। ରେଡ଼ି। ପଖାଳରେ ଆମ୍ବ ବି ମିଳୁଛି ନୁହେଁ କି? ଦେଖିଲେ, ଆଳୁ ଚକଟା, କାକୁଡ଼ି, ପିଆଜ, ଆମ୍ବ, ଭଜା, ତା ଦେଖନ୍ତୁ ମାଛ ଛେଚା ସାଙ୍ଗେ ସାଙ୍ଗେ ମଉସା ବନେଇକି ଦେଲେ, ପୁରା ସୋରିଷ ତେଲ ପକେଇକି ରେଡ଼ି ପୁରା।